ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ହତ୍ୟା କରିବା ଘଟଣାରେ ଜଣେ ଦମ୍ପତିଙ୍କୁ ଗିରଫ କଲା ପୋଲିସ। ଦିଲ୍ଲୀ ୟୁନିଭର୍ସିଟିର ଶିବାଜୀ କଲେଜର ଆସିଷ୍ଟାଣ୍ଟ ପ୍ରଫେସରକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ତାହା ପୁଣି ଦିଲ୍ଲୀର ବସୁନ୍ଧରା ଏନକ୍ଲେଭ ସ୍ଥିତ ସତ୍ୟମ ଆପାର୍ଟମେଣ୍ଟରେ। ପ୍ରଫେସରଙ୍କ ନାଁ ହେଉଛି ଦେବସ୍ମିତା ପାଲ। ତେବେ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ ପଶ୍ଚିମବଙ୍ଗର ଏକ ଦମ୍ପତିଙ୍କୁ ଗିରଫ କରାଯାଇଛି। ଏକ ସମ୍ପତ୍ତି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଦେବସ୍ମିତାଙ୍କୁ ହତ୍ୟା କରିବା ପାଇଁ ଉକ୍ତ ଦମ୍ପତି ପଶ୍ଚିମବଙ୍ଗରୁ ପାଖାପାଖି 1400 କିଲୋମିଟର ଯାତ୍ରା କରିଥିଲେ। ଅଶୋକନଗର ପୋଲିସକୁ ଏକ ଫୋନ୍ କଲ୍ ଯୋଗେ ଦେବସ୍ମିତାଙ୍କୁ ହତ୍ୟା କରାଯାଇଥିବା ଖବର ମିଳିଥିଲା। ଘର ବାହାର ପଟୁ ତାଲା ପଡ଼ିଥିବାରୁ ପୋଲିସ ତାଲା ଭାଙ୍ଗି ଘରେ ପଶିବା ପରେ ମୃତଦେହ ପଡ଼ିଥିବା ଦେଖିଥିଲେ। ତେବେ ତୁରନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ପୋଲିସ ପଶ୍ଚିମବଙ୍ଗର ବର୍ଦ୍ଧମାନରେ ପହଞ୍ଚିଥିଲା। ସେଠାରୁ ରାମପ୍ରସାଦ ଦାସ ଓ ବନଶ୍ରୀ ଦାସଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନାବାଳକ ପୁଅକୁ ମଧ୍ୟ ପୋଲିସ ଅଟକ ରଖିଛି। ଅଧିକ ତଦନ୍ତ ପାଇଁ ପୋଲିସ ଉକ୍ତ ଦମ୍ପତିଙ୍କୁ ରିମାଣ୍ଡରେ ଦିଲ୍ଲୀ ନେଇ ଜେରା କରିବାର ଆଶା କରାଯାଉଛି। ତେବେ ଦେବସ୍ମିତା 5 ବର୍ଷ ତଳେ ବିବାହ କରିଥିଲେ ମଧ୍ୟ 2022ରୁ ଉକ୍ତ ଆପାର୍ଟମେଣ୍ଟ ଫ୍ଲାଟ୍ରେ ଏକାକୀ ରହୁଥିଲେ। ତାଙ୍କ ସ୍ୱାମୀ ବାଙ୍ଗାଲୋରରେ ରୁହନ୍ତି। ତେବେ ସମ୍ପତ୍ତି ବିବାଦ ପାଇଁ ଏହି ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି ଏବଂ ଏକ ଦମ୍ପତିଙ୍କୁ ଗିରଫ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।